କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ କୁମେଲ, ବାଗପୁର, ବାଲସିଙ୍ଗା, ନର୍ଲା ଆଦି ପଞ୍ଚାୟତରେ ସ୍ଥାନୀୟ ସରଳ ନିରୀହ ଆଦିବାସୀ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ କିଛି କିଛି ଅର୍ଥ ପ୍ରଲୋଭନ ଦେଖାଇ ତେଲୁଗୁ କାଠ ମାଫିଆମାନେ ଅବାଧରେ ବର୍ଷ ବର୍ଷ ଧରି କାଠ ବେପାର କରୁଥିବା ଦେଖିବାକୁ ମିଳୁଛି। ଏମିତି ଏକ ଘଟଣା ଆଜି କୁମେଲ ଗ୍ରାମରେ ଦେଖିବାକୁ ମିଳିଛି। ତେଲୁଗୁ କାଠ ମାଫିଆମାନେ ସରକାରୀ ଜମିରେ ଲଗାଯାଇଥିବା ନୀଳଗିରି ଗଛ କାଟି ଗୋଟିଏ ଟ୍ରକ୍ ନମ୍ବର CG 15 DD 9477ରେ କାଠ ବୋଝେଇ ରାୟପୁର ଯାଉଥିବା ସମୟରେ ନର୍ଲା ବନ ବିଭାଗ ଓ ରାଜସ୍ୱ ବିଭାଗକୁ ଜଣେ ସମାଜସେବୀ ଖବର ଦେବାରୁ ଖବର ପାଇ ଦୁଇ ବିଭାଗ ମିଳିତ ଉଦ୍ୟମରେ କାଠଟିକୁ ସିଜ୍ କରିଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଉକ୍ତ କାଠ ମାଫିଆମାନେ ବ୍ୟବସାୟ ଭିତ୍ତିରେ କିଛି ଲୋକଙ୍କ ନିଜସ୍ୱ ଜମିରେ ନୀଳଗିରି ଚୋରା ରୋପଣ କରୁଛନ୍ତି ଏବଂ ଧୀରେ ଧୀରେ ଗ୍ରାମ ତଥା ଅଞ୍ଚଳରେ ଥିବା ସମସ୍ତ ସରକାର ଜମିକୁ ମାଡ଼ି ବସି ନୀଳଗିରି ଗଛ ଲଗାଇ ସରକାରଙ୍କ ଆଖିରେ ଧୂଳି ଦେଇ କୋଟି କୋଟି ଟଙ୍କା ରୋଜଗାର କରି ଚାଲିଛନ୍ତି। ଖାଲି ସେତିକି ନୁହେଁ, ସେମାନେ ଗୋଚର ଓ ଜଳଚର ଜମିକୁ ମଧ୍ୟ ଛାଡ଼ି ନଥିବା ଅଭିଯୋଗ ହୋଇଛି। ଏଣୁ ଏ ଦିଗରେ ରାଜସ୍ୱ ଓ ଜଙ୍ଗଲ ବିଭାଗ ମିଳିତ ଭାବରେ ଏକ ଅନୁସନ୍ଧାନକାରୀ ଦଳ ଗଠନ କରି ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,